2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଶ୍ ସରଗରମ ହେଉଥିବା ଦେଖାଯାଉଛି। ଏହାରି ଭିତରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜୋର ଧରିବାରେ ଲାଗିଲାଣି, ଯାହାକି ଏଭଳି ଅଡ଼ିଓ ଆଜି ନୟାଗଡ଼ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା ଏଭଳି କିଛି କଥା କାହାରିକୁ ଫୋନ୍ରେ କହୁଥିବାର ଅଡ଼ିଓ ପତିତପାବନ ନ୍ୟୁଜ୍ ହାତରେ ଲାଗିଛି, ଯାହାର ଅଡ଼ିଓ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। 1 ମିନିଟ୍ 21 ସେକେଣ୍ଡର ଏଭଳି ଅଡ଼ିଓ ଭାଇରାଲ ହେଉଛି।
ଶୁଣ, ରମେଶ ବେହେରା ବହୁତ ଚାଲାକ ଲୋକ, ନମ୍ବର ୱାନ୍ କଥା। ଆପଣ ଏଇଟା କିଏ ବିଶ୍ୱାସ କଲେ କରନ୍ତୁ, ନ କଲେ ନାହିଁ।
ମୁଁ ଜାଣିଛି।
ସିଏ ବହୁତ ଚାଲାକ ଲୋକ, ତାର ଉପରେ ବହୁତ ହାତ ଭାଇ, ବୁଝିଲେ କି? ଯୋଉଟା କି ଅଲଗା ଏମଏଲଏ ମାନଙ୍କର ନଥିଲା, ବୁଝିଲେ? ସିଏ ଦରକାର ପଡ଼ିଲେ ଅରୁଣ ସାହୁର ଚେର କାଟିଦେବାକୁ ବସିଲାଣି, ଜାଣିଛ ନା ନାଇଁ? ଉପରେ।
ନାଇଁ, ମୁଁ ଜାଣିନି ସେଇଟା।
ବୁଝିଲ, ସେ ସେଇ ଲାଇନର ସେ ବର୍ତ୍ତମାନ ଆରେ ଅଲଗା ରାଜନୀତି ଦୁର୍ବଳ ହେଇଯାଉଛି, ଜଣେ ଉଠିବ କାହିଁକି ବେକାରଟାରେ? ହିସାବ କରୁନ। ରାଜ୍ୟ ସ୍ତରରେ ୟାର ଗୋଟେ ଦବଦବା ରହିଲାଣି, ଇଏ ଗୋଟେ ଗ୍ରୁପରେ ଅଛି, ପ୍ରଭାବଶାଳୀ ଗ୍ରୁପରେ। ଆଉ ଆକୁ କେମିତି ଆମେ ତାକୁ ଇଏ କରିଦବା? ଅରୁଣ ସାହୁ ହରକାର ରୁଗ୍ନ ହେଇଗଲେଣି ବର୍ତ୍ତମାନ। ରାଜ୍ୟ ରାଜନୀତିଟା ସମୟ ନେଇକି ଚାଲିଛି, ତାପରେ ଗୋଟେ ଓଏସ୍ ଅଫିସରଟେ, ବୁଝିପାରୁଛନ୍ତି? ଆଉ ଇଏ କଣ ଛୋଟିଆ ଲୋକ ନା କଣ? ଇଏ ପୂର୍ଣ୍ଣ ନାୟକ ୟାଠୁ ସମ୍ପୂର୍ଣ୍ଣ ଭିନ୍ନ ଏମାନେ।
ସିଏ ଗୋଟେ ଅଲଗା
ଇଏ ଖଟିବା ଲୋକ, ବୁଝିଲ? 24।
ଯାହା ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି କି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ବିଜେଡି ଉପସଭାପତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଶ୍ରୀ ଦଳବେହେରା କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟରେ ଏଭଳିଆ କଥା କହୁଛନ୍ତି, ସେ ନେଇ ଚର୍ଚ୍ଚା ଜୋର ଧରୁଛି। ଏଭଳିଆ ଅଡ଼ିଓ ସୋସିଆଲ ମିଡ଼ିଆରେ ମୋବାଇଲ ମୋବାଇଲ ଘୁରି ବୁଲୁଛି। ଦେଖିବାକୁ ବାକି ରହିଲା, ଏହି ଶୀତଳ ଯୁଦ୍ଧରେ କିଏ ବାଜିମାତ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।